ଜିଲ୍ଲା ହାଲଚାଲ ଆଜି ରହିଛି କଟକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କଟକ ସମ୍ବାଦଦାତା କାଳୀପ୍ରସନ୍ନ ଶତପଥୀ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। କଟକରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କଟକ ବିଡ଼ାନାସୀ ମିନି ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବିଧାନ ପ୍ରଣୟନ ଦିବସ ଉପଲକ୍ଷେ ଦେଶର ସାର୍ବଭୌମ ଅଖଣ୍ଡତାକୁ ସର୍ବଦା କିପରି ବଜାୟ ରଖିହେବ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ।
ଓଡ଼ିଶାର ଜନସାଧାରଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଉଛନ୍ତି। ମୋଦିଜୀଙ୍କର ପରିକଳ୍ପିତ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆମକୁ ଶିକ୍ଷା ଦେଇଛନ୍ତି ସମ୍ବିଧାନକୁ ମଥାରେ ଲଗାଇ ଜନସେବା କରିବା ପାଇଁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ବାବା ସାହେବଙ୍କର ପ୍ରଦର୍ଶିତ ମାର୍ଗ ଅନୁସରଣ କରି ଆମ ରାଜ୍ୟ ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ଏବଂ 2047 ମସିହା ସୁଦ୍ଧା ଆମ ଦେଶ ଭାରତକୁ ବିକଶିତ ଦେଶ ଭାବେ ଗଢ଼ିବା ପାଇଁ ନିଜ ନିଜର ଯୋଗଦାନ ଦେବା।
କଟକ ଜିଲ୍ଲା ଜଗତପୁର ନିକଟରେ ଥିବା ପଶ୍ଚିମ ଛକର ଢିଅସାହି ଗ୍ରାମର ଚାଷୀ ଦମ୍ପତି କାଜଲ କିରଣ ସିଂ ଓ ରଞ୍ଜନ କୁମାର ସିଂଙ୍କୁ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ଆସିଥିଲା। ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପାଇ ଉଭୟ ଯାଇଥିଲେ। ରଞ୍ଜନଙ୍କ ବାପା ଜେଜେବାପା ଅମଳରୁ ଚାଷ କାର୍ଯ୍ୟ କରି ପରିବାର ପୋଷଣ କରନ୍ତି। ଧାନ ଓ ପରିବା ଚାଷରୁ ଯାହା ରୋଜଗାର ହୁଏ ସେଥିରେ ଚଳନ୍ତି। ଏବେ କିନ୍ତୁ କାଜଲ କିରଣ ସିଂ ଓ ରଞ୍ଜନ କୁମାର ସିଂ ସମୟ ସାଥିରେ ତାଳ ଦେଇ ଚାଷ ପଦ୍ଧତି ବଦଳାଇଛନ୍ତି। କୃଷି ଉତ୍ପାଦ ବୃଦ୍ଧି କ୍ଷେତ୍ରରେ କେନ୍ଦ୍ର ସରକାର ସମୟ ସମୟରେ ଆଣୁଥିବା ନୂତନ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ମେସିନ୍ଗୁଡ଼ିକ ସେମାନଙ୍କ ରୋଜଗାର ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ରଞ୍ଜନ। ସେମାନେ ଦିଲ୍ଲୀରେ 26 ତାରିଖରେ ଅନୁଷ୍ଠିତ ହୋଇଥିବା ପରେଡ୍ ଉତ୍ସବରେ ସାମିଲ ହୋଇଥିଲେ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଏ ସମ୍ପର୍କରେ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀ କହିଛନ୍ତି,
ରଞ୍ଜନ କୁମାର ସିଂ ସେ ହେଉଛନ୍ତି ଆମର ଗୋଟେ ପଞ୍ଚାୟତ ପଶ୍ଚିମ ଗଛର ବାସିନ୍ଦା। ସେ ଏଗ୍ରିକଲଚରରୁ ବହୁତ ସାରା ସ୍କିମ୍ରେ ଇନଭଲ୍ଭ ହେଇ ବର୍ତ୍ତମାନ ନିଜର ପରିବାର ସହିତ ମିଶି 5 ହେକ୍ଟର ଜମିରେ ଭେଜିଟେବୁଲ୍ ଗ୍ରୋନ୍ କରୁଛନ୍ତି। ତା ସହିତ ଧାନ, ମୁଗ ଏସବୁ ସ୍କିମ୍ରେ ସେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆହୁରି ଉନ୍ନତ ଧରଣର ଚାଷ କରି ଏ ଅଞ୍ଚଳବାସୀ, ଏ ସାଲେପୁର ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କୁ ଗୋଟେ ପ୍ରେରଣାର ଉତ୍ସ ହୋଇ ତାଙ୍କର ଗାଇଡାନ୍ସରେ ଲୋକମାନେ କିପରି ଆହୁରି ଅନେକ ଅଧିକ ଉନ୍ନତ ଧରଣର ଚାଷ କରିବେ ତା ପାଇଁ ଭଗବାନଙ୍କଠାରେ କାମନା କରୁ।
ଦିଲ୍ଲୀରୁ ଫେରିବା ପରେ ରଞ୍ଜନ କୁମାର ସିଂ କହିଛନ୍ତି,
ଅନେକ ଚାଷୀମାନଙ୍କ ପାଇଁ ଯେଉଁ ନିରୁତ୍ସାହିତ ହେଉଛନ୍ତି, ଚାଷକୁ ଅଗ୍ରାଧିକାର ନୂତନ ଜ୍ଞାନକୌଶଳ ଦ୍ୱାରା ଯଦି ପରିଚାଳନା କରିବେ, ନିଶ୍ଚୟ ତାଙ୍କର ଆଗକୁ ଆଗକୁ ପିଢ଼ି ହେବ। ତେଣୁ ମୋର ଅନୁରୋଧ ସମସ୍ତ ଚାଷୀଙ୍କୁ ଆଗକୁ ଯିବା ପାଇଁ ଏଇ ନୂତନ ଜ୍ଞାନକୌଶଳ ଆବରନ୍ତୁ।
କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀକ୍ଷାନ୍ତ ଭାଷଣ ଦେଇ କହିଥିଲେ,
ଡ୍ରିମ୍ସ କଲେଜ ଇଞ୍ଜିନିୟରିଂ କଲେଜରୁ ଆରମ୍ଭ ହେଇକି 1900ରୁ ଆରମ୍ଭ ହେଇକି 2022 ସୁଦ୍ଧା, ମାନେ ବିଗତ ଶତାବ୍ଦୀର ଶେଷ ବର୍ଷରେ ଆରମ୍ଭ ହେଇକି ଯେତେବେଳେ ଆମେ 21st ସେଞ୍ଚୁରୀର ଫାର୍ଷ୍ଟ କ୍ୱାର୍ଟରକୁ ପାର କଲେ, ଠିକ୍ ସେତେବେଳେ ୟୁନିଭର୍ସିଟିର ପ୍ରଥମ କନଭୋକେସନ ବି ଏଠି ଆୟୋଜନ କରାଯାଉଛି।
ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରାବାସ କୋଠାରେ ରହୁଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉକ୍ତ କୋଠାକୁ ଐତିହ୍ୟ ବିଲ୍ଡିଂ ଭାବେ ଘୋଷଣା କରିବା ନେଇ ରୁଜୁ ମାମଲାରେ ରାଜ୍ୟ ସରକାର ଜବାବ ରଖିଛନ୍ତି। ଉକ୍ତ କୋଠାର ବର୍ତ୍ତମାନ ସ୍ଥିତି କିପରି ରହିଛି ତାହା ଯାଞ୍ଚ ପରେ ଯାଇ ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଅଦାଲତରେ ଉପସ୍ଥିତ ରହି ଅବଗତ କରିଥିଲେ। ଯଦି ବିଲ୍ଡିଂ ଅସୁରକ୍ଷିତ ରହିଥାଏ ତାହେଲେ ଏହାକୁ ସୁରକ୍ଷିତ ରଖାଯାଇପାରିବ କି ନାହିଁ ଏବଂ ଯଦି ସୁରକ୍ଷିତ ଥାଏ ଐତିହ୍ୟ ବିଲ୍ଡିଂ ଘୋଷଣା ପାଇଁ ଯୋଜନା କରାଯିବ ବୋଲି ଅଦାଲତଙ୍କୁ ଜଣାଇଥିଲେ। ଏଜିଙ୍କ ଜବାବ ପରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଅରିନ୍ଦମ ସିହ୍ନା ଏବଂ ବିଚାରପତି ଏମ୍.ଏସ୍. ସାହୁଙ୍କ ଖଣ୍ଡପୀଠ ମାମଲାର ଅନ୍ତ ଘଟାଇଛନ୍ତି। ବଢ଼ିବ କଟକର କଳେବର। ଏଥିପାଇଁ କଟକ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ସୁଦୀର୍ଘ ରିପୋର୍ଟ ପ୍ରସ୍ତୁତ କରାଯାଇଛି। କଟକର ଆଖପାଖରେ ଥିବା ପ୍ରାୟ 102ଟି ଗାଁକୁ ସିଡିଏରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଅନୁମୋଦନ ମିଳିବା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଓ କଟକ ମଧ୍ୟରେ ଗୋଟିଏ ସୀମାରେଖା ରହିବ। ପୂର୍ବରୁ ବାଙ୍କୀ ଓ କଟକ ସଦର ନିର୍ବାଚନ ମଣ୍ଡଳୀର 287ଟି ଗ୍ରାମ ସିଡିଏରେ ଅନ୍ତର୍ଭୁକ୍ତ ହୋଇଥିଲା। ଏବେ ବାକି ଥିବା 102ଟି ଗ୍ରାମକୁ ମିଶାଇ ଦିଆଯିବ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଶୁଣିବେ ଦେବଗଡ଼ ଜିଲ୍ଲା ସମ୍ପର୍କରେ।